ସଙ୍କଟରେ ରାଜସ୍ଥାନ ରାଜନୀତି। ରାଜସ୍ଥାନ ରାଜ୍ୟ କଂଗ୍ରେସରେ ସୃଷ୍ଟି ହୋଇଛି ହଇଚଇ। କାରଣ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ଦଳର ଯୁବନେତା ସଚିନ ପାଇଲଟଙ୍କ ମଧ୍ୟରେ ସୃଷ୍ଟି ହୋଇଛି ମତଭେଦ। ଏପଟେ ଚଳିତ ବର୍ଷ ଶେଷ ସୁଦ୍ଧା ହେବ ବିଧାନସଭା ନିର୍ବାଚନ। ହେଲେ ଏକ କାର୍ଯ୍ୟକ୍ରମରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି, ମୋ ସରକାର ସଙ୍କଟରେ ଥିବାବେଳେ ବିଜେପିର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ମୋ ସରକାରକୁ ବଞ୍ଚାଇଥିଲେ। ମାତ୍ର ମୋରି ଦଳର ନେତା ମୋ ବିରୋଧରେ ରଚୁଛନ୍ତି ଷଡ଼ଯନ୍ତ୍ର। ରାଜସ୍ଥାନରେ ସରକାର ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ସଚିନ ପାଇଲଟ। ଏକ କାର୍ଯ୍ୟକ୍ରମରେ ଉଭୟ କଂଗ୍ରେସର ସଚିନ ପାଇଲଟ ଏବଂ ବିଜେପିର ବସୁନ୍ଧରା ରାଜେଙ୍କୁ ଟାର୍ଗେଟ କରିଥିଲେ ଅଶୋକ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଥିଲେ, ଯେତେବେଳେ ଭୈରବ ସିଂ ଶେଖାୱତଙ୍କ ସରକାର କ୍ଷମତାରେ ଥିଲେ ଏବଂ ସେ କଂଗ୍ରେସର ରାଜ୍ୟ ସଭାପତି ଥିଲେ, ସେତେବେଳେ ଶେଖାୱତଙ୍କ ସରକାରକୁ ହଟାଇବାକୁ ବିଜେପି ଲୋକେ ତାଙ୍କ ନିକଟକୁ ଆସିଥିଲେ। ହେଲେ ସେ ମନା କରିଦେଇଥିଲେ। ସଚିନ ପାଇଲଟଙ୍କୁ ଟାର୍ଗେଟ କରି କହିଛନ୍ତି, ଯେତେବେଳେ ମୋ ସରକାରକୁ ହଟାଇବାକୁ ଆସିଲା, ସେତେବେଳେ ସ୍ୱୟଂ ବସୁନ୍ଧରା ରାଜେ ମୋତେ ସାହାଯ୍ୟ କରିଥିଲେ। ଅଶୋକ ଗେହଲଟଙ୍କ ଏହି ବୟାନ ପରେ ପାଇଲଟ ଗେହଲଟଙ୍କୁ ପାଲଟା ଆକ୍ରମଣ କରିଛନ୍ତି। ଅଶୋକ ଗେହଲଟଙ୍କ ମୁଖ୍ୟ ସୋନିଆ ଗାନ୍ଧୀ ନା ବସୁନ୍ଧରା ରାଜେ ବୋଲି ପ୍ରଶ୍ନ କରିଛନ୍ତି ପାଇଲଟ। ଗେହଲଟ ବାରମ୍ବାର ବସୁନ୍ଧରା ରାଜେଙ୍କୁ ପ୍ରଶଂସା କରିବା ସହ ମୋତେ ନିନ୍ଦା କରୁଛନ୍ତି। ପାଇଲଟ କହିଛନ୍ତି, ଗୋଟିଏ ପଟେ ଆମ ସରକାରକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ବସୁନ୍ଧରା ରାଜେ, ହେଲେ ସେପଟେ ଆମରି ଦଳର ମୁଖ୍ୟମନ୍ତ୍ରୀ ମୋତେ ମିଛରେ ଦୋଷୀ କରିବା ସହିତ ମୋ ବିରୋଧରେ ମିଛ କଥା କହୁଛନ୍ତି ବୋଲି ସଚିନ ପାଇଲଟ କହିଛନ୍ତି। ସଚିନ ପାଇଲଟ ଓ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଏଭଳି ଦୋଷ ଲଦାଲଦି ଭିତରେ ଏବେ ଅନିଶ୍ଚିତତାକୁ ଠେଲି ହୋଇଗଲାଣି ରାଜସ୍ଥାନ ସରକାର। ହେଲେ ଏହା ଉପରେ ପ୍ରତିକ୍ରିୟା ରଖି ବସୁନ୍ଧରା ରାଜେ କହିଥିଲେ, 2023 ବିଧାନସଭା ନିର୍ବାଚନରେ ପରାସ୍ତ ହୋଇଯିବା ଆଶଙ୍କାରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମିଛ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।